ଆଧୁନିକ ଯୁଗରେ ମଧ୍ୟ କେହି ଭୁଲି ନାହାନ୍ତି ନିଜ ସଂସ୍କୃତି ପରମ୍ପରା। ଯଦି କହିବା ଆଜି ହେଉଛି ସଜବାଜ ଏବଂ ଆସନ୍ତାକାଲି ହେଉଛି ପହିଲି ରଜ। ଏଥିପାଇଁ ଗାଁଠୁ ସହର ସବୁ ପୁରପଲ୍ଲୀ ସବୁଠି ଚଳଚଞ୍ଚଳ ହୋଇଛି। ଏଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଉଛି। କିଭଳି 3 ଦିନ ରଜ ପର୍ବକୁ ଧୁମଧାମର ସହିତ ପାଳନ କରିବେ, ସେଥିପାଇଁ ପ୍ରସ୍ତୁତି କରାଯାଉଛି। କହିବା ଗୋଟିଏ ପଟରେ ସଜବାଜ ଚାଲିଥିବା ବେଳେ ବିଭିନ୍ନ ଯେଉଁ ଝିଅ ପିଲାମାନେ ରହିଛନ୍ତି, ହାତରେ ମେହେନ୍ଦି କତୁରୁ ଆରମ୍ଭ କରି ଅଳତା ଲଗାଇ ସଜବାଜ ହେଉଥିବା ବେଳେ ଘରେ ଘରେ ପିଠାପଣା ପ୍ରସ୍ତୁତି ପାଇଁ ଆସର ଜମିଛି। ଯଦି କହିବା ଦେଖିପାରୁଥିବା ଆମେ ଅଛୁ ହାଡ଼ିବନ୍ଧୁ ବିହାରରେ, ଯେଉଁ କଲୋନୀର ଦୃଶ୍ୟ ରହିଛି, ଯେଉଁ ଲୋକମାନେ ରହିଛନ୍ତି ଯେଭଳି ଭାବେ ଯେଉଁ ବିଭିନ୍ନ ଯେହେତୁ ରଜ 3 ଦିନ ପିଠାପଣା ଘରେ ଜମିବ, ସେଥିପାଇଁ ଆଜିଠାରୁ ପ୍ରସ୍ତୁତି କରାଯାଉଛି। ଯେଉଁ ମହିଳାମାନେ ରହିଛନ୍ତି ସେମାନେ ବି ଯେଉଁ ଚୁଲି ସାହାଯ୍ୟରେ ବିଭିନ୍ନ ଯେଉଁ ପିଠା ପଣା ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ବିରି ବଟାଯାଉଛି, ବିଭିନ୍ନ ପିଠା ପ୍ରସ୍ତୁତି ତିଆରି କରାଯିବ ଏବଂ 3 ଦିନ ଧରି ପିଠାପଣା ସହିତ ରଜର ମଜା ଉଠାଇବେ। ଏଥିପାଇଁ ଯଦି କହିବା ଯେଉଁ ରଜର ପରମ୍ପରା ରହିଛି, ଯେଉଁ ପୋଡ଼ ପିଠା ସେଠି ମଧ୍ୟ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଚାଉଳ ଚୁନା କତୁରୁ ଆରମ୍ଭ କରିକି ପିଠା ଏବଂ ବିଭିନ୍ନ ପୁର ପ୍ରସ୍ତୁତ କରାଯାଉଛି ପିଠା ପାଇଁ ତିଆରି କରାଯିବ ବୋଲି। ତେବେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ମ୍ୟାଡ଼ାମ୍, ଯେହେତୁ କାଲି ହେଉଛି ରଜ, ଆଜି ହେଉଛି ସଜବାଜ, କେମିତି କ'ଣ ପ୍ରସ୍ତୁତ କରୁଛନ୍ତି, କ'ଣ ସବୁ ଚାଲିଛି?
ମିଡ଼ିଆମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ଭାରତୀୟ ସଂସ୍କୃତି ଅନୁଯାୟୀ ଯେଉଁ ରଜ ପର୍ବ ହେଉଛି ସାଂସ୍କୃତିକ ପର୍ବ, ଏଇ ପର୍ବରେ ଆମର ଯେଉଁ ପୁରାତନକୁ ବଜାଇ ରଖିବା ପାଇଁ ଆମେ ହାଡ଼ିବନ୍ଧୁ ବିହାରର ସୋସାଇଟିର ସବୁ ମହିଳାମାନେ ମିଶି ଆମେ ଏଠି ଯେଉଁ ପୁର କରୁଛୁ ପୋଡ଼ପିଠା ପାଇଁ। ମେନ୍ ହେଉଛି, ପ୍ରଥମ ହେଉଛି ପୋଡ଼ପିଠା। ଏଇ ପୋଡ଼ପିଠା ପାଇଁ ଆମେ ପ୍ରସ୍ତୁତ କରୁଛୁ ପୁର, ଆଉ ଚୁନାରେ ସେ ଅଣଜନ୍ତୁ କରୁଛୁ, ହଳଦୀ ବଟା ହେଉଛି ଆଉ ଚାଉଳ ବିରି ବଟା ହେଉଛି। ଏଗୁଡ଼ା ସବୁ ଆଜି ସଜବାଜ ପିଲାଙ୍କ ପାଇଁ ସବୁ। କାଲି ତ କିଛି ହେବନି, ଆଜି ଆମେ ସବୁ ପ୍ରସ୍ତୁତ କରୁଛୁ।
ନିହାତି ଭାବରେ କହିବେ, କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, କ'ଣ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି, ଏଇଟା କେମିତି କ'ଣ ରଜ ପାଳନ କରିବେ?
ରଜ ପାଇଁ ଆଜି ସଜବାଜ ପାଇଁ ଆମେ ପିଠା କରୁଛୁ। ସୁଜି ଚାଉଳ ଜନ୍ତିକିରି କାକେରା ଛାଣିବୁ ଆଉ ପୋଡ଼ ପିଠା ବି କରିବୁ। ଆଉ ହଳଦୀ ବାଟିକି ରଖିଲୁ। ସକାଳୁ ଉଠିକିରି ଝିଅମାନେ ଗାଧୁଆ ପାଧୁଆ କରିକିରି ସଜବାଜ ହେଇକିରି କାଲି ରଜ ପର୍ବ ପାଳନ କରିବେ। ଏଇସବୁ ପାଳନ କରୁଛୁ ଆମେ।
ଆଜିଠାରୁ କାହିଁକି ପ୍ରସ୍ତୁତ କରା?
ଆଜି ସଜବାଜ, ସେଇଥିପାଇଁ ଆଜି କରୁଛୁ। କାଲି ରଜ 3 ଦିନ କିଛି କାମ କରିବୁନୁ, ସଜବାଜ ହେଇକିରି ବୁଲିବେ ପିଲାମାନେ, ଆମେମାନେ ବି ବୁଲିବୁ।
ନିହାତି ଭାବରେ ଯେଉଁ ଦୃଶ୍ୟ ରହିଛି ଦେଖିପାରୁଥିବେ, ହଳଦୀ ବଟା ହେଉଛି ଏବଂ ଏହା ସହିତ ଯେଉଁ ବିରି ବଟା ହେଉଛି। କାରଣ ଯାହା ରହିଛି ପରମ୍ପରା ରହିଛି, ରଜ 3 ଦିନ କୌଣସି କାର୍ଯ୍ୟ କରାଯିବ ନାହିଁ ଏବଂ ଏଥିପାଇଁ ଆଜିଠାରୁ ଯାହାକୁ କୁହାଯାଉଛି ସଜବାଜ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ଆଜି ସବୁ ଶେଷ ହେବ ଏବଂ ଯେଉଁ ପୋଡ଼ପିଠା ପାଇଁ ଯାହା ଯାହା ଆବଶ୍ୟକ ରହିଛି ସେଗୁଡ଼ିକ ମଧ୍ୟ ଶେଷ ହେଉଛି। ଯେହେତୁ 3 ଦିନ କିଛି କୌଣସି କାର୍ଯ୍ୟ କରାଯିବ ନାହିଁ। କ'ଣ କହିବେ ମ୍ୟାଡ଼ାମ୍, ଯେଉଁ କରି କହିବା ଆଧୁନିକ ଯୁଗରେ ଯେଉଁ ଓଡ଼ିଆ ସଂସ୍କୃତି ରହିଛି, ପରମ୍ପରା ରହିଛି, କେମିତି କ'ଣ ତାକୁ ଦେଖୁଛନ୍ତି?
ଆଜ୍ଞା, ରଜ ତ ହେଉଛି ଗୋଟିଏ ସାଂସ୍କୃତିକ ପର୍ବ। ଆମେ ଏଠି ହାଡ଼ିବନ୍ଧୁ ବିହାରରେ ଆମର ଏ କଲୋନୀରେ ଆମେ ସମସ୍ତେ ମିଶିକି ଏଠି ବହୁତ ଧୁମଧାମରେ ପ୍ରତିବର୍ଷ ବି ଆମର ଆର ବର୍ଷ ବି ପାଳନ ହେଇଥିଲା, ଆଉ ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ଅନ୍ୟ ସମସ୍ତେ ମହିଳାମାନେ ମିଶି, ଆମର ଝିଅମାନେ ସେପଟେ ଆମର ଆଜି ସଜବାଜ ହେତୁ ସଜବାଜ ହେଉଛନ୍ତି। ଏଠି ବି ଆମର ବିଭିନ୍ନ ପ୍ରକାର ପିଠାପଣାର ପ୍ରସ୍ତୁତି ଚାଲିଛି। 3 ଦିନ ବି ଆମର ଆଉ କାମ କେହି ଝିଅମାନେ କି ସ୍ତ୍ରୀ ଲୋକମାନେ କେହି କିଛି କାମ କରିବେନି, ସମସ୍ତେ ମୌଜ ମଜଲିସ୍ କରିବେ ବୋଲି ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ ହେଇଛି। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେଇଛି ଆଉ ଦୋଳି ଲାଗିବ। ତାପରେ ଆଜିଠୁ ଆମର ସମସ୍ତ ସଜବାଜ ପ୍ରସ୍ତୁତି ପ୍ରାୟ ଆରମ୍ଭ ହେଇଯାଇଛି।
କ'ଣ ସବୁ ପିଠା ପ୍ରସ୍ତୁତ କରୁଛନ୍ତି?
ଏ ଆମର ଏଠି ବର୍ତ୍ତମାନ ପୋଡ଼ପିଠା ପାଇଁ ପ୍ରସ୍ତୁତି ଚାଲିଛି, ତାପରେ କାକରା ବି ଛଣା ହେବା ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ଆମର ହଳଦୀ ବଟା ଚାଲିଛି। ପିଲାମାନେ, ଝିଅ ପିଲାମାନେ କାଲି ହଳଦୀ ଲଗେଇ, ରଙ୍ଗ ଅଳତା ଲଗେଇ ଆଜିଠୁ ସଜବାଜ ପ୍ରାୟ ଆରମ୍ଭ ହେଇଗଲାଣି। ତେଣୁ ଆମେ ସବୁ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ 3 ଦିନ ଧରିକି ହେବ। ହଁ, ନୂଆ ସମସ୍ତେ ତ ପ୍ରାୟ ନୂଆ ଡ୍ରେସ୍ ରଜରେ କରିଛନ୍ତି। ସମସ୍ତେ ମଧ୍ୟ ସଜବାଜ ହେଇକି କାଲି ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ମୌଜ ମଜଲିସ୍ କରିବେ, ମଜା ମଧ୍ୟ କରିବେ। ଆଉ
ନିହାତି ଭାବରେ କହିବେ, ସବୁଠୁ ପ୍ରସ୍ତୁତି କରାହେଉଛି, ଯେହେତୁ ହାତରେ ଆଉ ଅଳ୍ପ ସମୟ ରହିଛି, ତାରି ଭିତରେ ପ୍ରସ୍ତୁତି ଶେଷ କରାଯିବ। କେମିତି ଦେଖୁଛନ୍ତି ସଂସ୍କୃତି ପରମ୍ପରା, ରଜ 3 ଦିନ କାର୍ଯ୍ୟ କରାଯିବନି, ସେଥିପାଇଁ ସଜବାଜ କୁହାଯାଉଛି?
ସଜବାଜ ପାଇଁ ତ ପ୍ରସ୍ତୁତ ଚାଲିଛି, ପିଠା ଚାଲିଛି, ପରମ୍ପରା ତ ବଜାଇ ରହିଛି। କପଡ଼ା ନୂଆ ଡ୍ରେସ୍ କିଣା ହେଇଛି, ପୋଡ଼ପିଠା ବି ଚାଲିଛି, ହଳଦୀ ବଟା ଚାଲିଛି। ଏନ୍ଜୟ କରିବୁ ଆଉ ରଜ 3 ଦିନ ଆଉ।
କେମିତି ଦେଖୁଛନ୍ତି ମ୍ୟାଡ଼ାମ୍?
ରଜ ପର୍ବଟା ଆମ ଓଡ଼ିଆମାନଙ୍କର ପ୍ରଥମ ଗୋଟେ ସାଂସ୍କୃତିକ ପର୍ବ କହିଲେ ଚଳେ। ଆମେ ବର୍ଷ ସାରା ଏଇ ପର୍ବଟାକୁ ଅପେକ୍ଷା କରିକି ରହିଥାଉ। ପିଲାମାନେ, ବେସିକାଲି ଝିଅମାନେ ଏଇ ରଜଟାକୁ ଭଲ ମଜାରେ ପାଳନ କରନ୍ତି। ସେଥିଲାଗି ଆମର ସବୁ ସଜବାଜ ହେଉଛନ୍ତି ପୂର୍ବରୁ। ରଜ 3 ଦିନ ତା ପୂର୍ବରୁ ଆମେ ସମସ୍ତ ପ୍ରକାର କାର୍ଯ୍ୟ ସାରିଦେଉ।
ତେଣୁକରି ରଜ 3 ଦିନ କିଛି କାମ ହେବ ନାହିଁ। ତେଣୁକରି ଆମେ ପୂର୍ବରୁ କାମ ସବୁ ସାରିଦେଉ। ଆଉ ଝିଅମାନେ ବି ସଜବାଜ ହେଉଛନ୍ତି। ଆମେ ପୋଡ଼ପିଠା କରିବୁ ଆଉ କାକରା କରିବୁ, ଚକୁଳି ବି ହେବ। ମେନ୍ କରି ପିଲାମାନେ ଚକୁଳିଟାକୁ ବେଶୀ ଭଲ ପାଆନ୍ତି, ଚକୁଳିଟା ବି ହେବ। ଆଉ ଏଇଭଳି ଭାବରେ ପାଳନ କରିବୁ। ଝିଅମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟକ୍ରମ ବି ରହିଛି। ସନ୍ଧ୍ୟା ସମୟରେ ରଜ 3 ଦିନ ବି ପିଲାମାନେ ବହୁତ ଭଲ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପାଳନ କରିବେ। ପିଲାମାନେ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି, ତା ସହିତ ଆମେ ମାଆ ମାନେ ବି ପିଲାମାନଙ୍କୁ ଏନକରେଜ୍ କରାଉଛୁ ସେଥିପାଇଁ ସବୁ। ଆଉ
ନିହାତି କହିବା ଘରେ ଘରେ ପିଠା ପଣାର ଆସର ଜମିବ କାଲିଠାରୁ, ସେଥିପାଇଁ ପ୍ରସ୍ତୁତ ହେଉଛି। କେମିତି ଦେଖୁଛନ୍ତି ମ୍ୟାଡ଼ାମ୍?
ଆରେ ପିଲା, ଝିଅ ପିଲାଙ୍କ ପାଇଁ ମେନ୍ ପର୍ବଟା ଆଜି ରଜ ପର୍ବ। କାଲି କିଛି ତ କରିବେନି ପିଲା କାମ। ଆଜି ହଳଦୀ ବାଟି ଝିଅମାନେ କାଲି ସକାଳେ ଗାଧୁଆ ପାଧୁଆ କରିବେ। କାକରା ପିଠା, ପୋଡ଼ ପିଠା ହେବ, କାକରା ପିଠା ହେବ, ଆରିସା ପିଠା ହେବ। ଆଜି ଏଗୁଡ଼ା ସବୁ ପ୍ରସ୍ତୁତି କରାଯାଉଛି। ଆଜି ପିଠା ହେବ, ଏ କାକରା ପିଠା ଆଉ ପୋଡ଼ ପିଠା ପାଇଁ, ଆଉ ବିରି ବଟା ହେଲା, ଏମିତି ହଳଦୀ ବଟା ହେଲା, ଝିଅମାନେ ସବୁ ଲଗେଇବେ। କାଲି ଆଉ କିଛି କାମ କରିବେନି। ଆଉ ଝିଅ କ'ଣ, ଆମେ ମାଆ ମାନେ ବି ସେମିତି ସବୁ ଏଇଠି ରଜ ପାଳନ କରିବୁ। ଆଉ ବିଭିନ୍ନ ପ୍ରକାର ପିଠା, ଦୋଳି ଏଇଠି ଲାଗିବ, ଏଇଠି ସବୁ ଆମେ ଖୁସି କାଲି କରିବୁ। ଆଉ
ନିହାତି ଶୁଣୁଥିଲେ, ଯେହେତୁ ଓଡ଼ିଆ ସଂସ୍କୃତିର ବଡ଼ ପର୍ବ ହେଉଛି ରଜ ପର୍ବ, ସମସ୍ତଙ୍କର ଅପେକ୍ଷା ଥାଏ ରଜ ପର୍ବ ଆସିବ, 3 ଦିନ ଧରି ଯେଉଁ ରହିଛି ମୌଜ ମଜଲିସ କରିବେ, ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ସହିତ ଘରକୁ ଯିବେ, ବୁଲିବେ ଏବଂ ରଜ 3 ଦିନ ଧରି କିଭଳି ମୌଜ ମଜଲିସ କରିବେ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ପୋଡ଼ପିଠା ସହିତ ରଜ ପାନ ଖାଇ ଏବଂ ଯେଉଁ ଦୋଳିର ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ନାଚ ଗୀତର ଆସର ମଧ୍ୟ ଜମିବ। ଯେହେତୁ ଆଜି ସଜବାଜ ରହିଛି, ଯେହେତୁ 3 ଦିନ କାର୍ଯ୍ୟ କିଛି କୌଣସି କାର୍ଯ୍ୟ କରାଯିବ ନାହିଁ, ସେଥିପାଇଁ ଘରେ ଘରେ ମା ମାନେ ପିଠା, ବିଭିନ୍ନ ରକମର ପିଠା ପଣା ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଯେଉଁ ବିରି ବଟା କତରୁ ଆରମ୍ଭ କରିକି ଚୁନା କତରୁ ସବୁ ବିଭିନ୍ନ ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।